ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 1 ତାରିଖ, ଶୁକ୍ରବାର, ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଆଜି ଏହି ଅବସରରେ ଟିକିଏ କଥା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ବାଘାଯତୀନ ଲୋକନାଟ୍ୟ ଆଉ ଅପେରା ସାଇ ଦୁର୍ଗାର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଯାତ୍ରା ଜଙ୍ଗଲରେ ଚଳିତ ଯାତ୍ରା ବର୍ଷରେ ବାଘ, ସିଂହ, ଚିତାବାଘ ଆଉ ମହାବଳ ବାଘ। ଆସନ୍ତୁ ଯିବା, ଜାଣିବା ଆଜିର ଯାତ୍ରା ସମ୍ପର୍କିତ କିଛି ଚମକ ସୃଷ୍ଟିକାରୀ ଖବର ସମ୍ପର୍କରେ। ବର୍ତ୍ତମାନ ସୁଦ୍ଧା ଯାତ୍ରା କଳାକାରମାନଙ୍କ ମଧ୍ୟରେ ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଛି। ବିଭିନ୍ନ ଅନୁଷ୍ଠାନରେ ପୁରାତନ କଳାକାର ନୂତନ କଳାକାର ଯୋଗ ଦେଉଛନ୍ତି, ପୁଣି କିଛି କଳାକାର ଅନ୍ୟ ଦଳରେ, ଅନ୍ୟ ଯାତ୍ରା ଦଳରେ ଯାଇ ଯୋଗ ଦେଉଛନ୍ତି। ଏମିତି ଅଦଳ ବଦଳ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ବାଘ, ସିଂହ, ଚିତାବାଘ, ମହାବଳ ବାଘ, ଡାଇନୋସର କହିଲେ ବର୍ତ୍ତମାନ ଆପଣ ଜାଣିବେ, ଯାତ୍ରା ସ୍ୱପ୍ନ ମହଲରେ ଯାତ୍ରା ଲାୟନ ଅର୍ଥାତ୍ ଯାତ୍ରା ସିଂହ କୁହାଯାଉଥିବା ଅକ୍ଷୟ ସାହୁ ଅଭିନୟ କରୁଥିବା ବେଳେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଯାତ୍ରା ବାଘ ଅର୍ଥାତ୍ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆଉ ଯାତ୍ରା ଜଗତର ଚିତାବାଘ ଜଗା ପଣ୍ଡା, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯାତ୍ରା ଡାଇନୋସର କୁହାଯାଉଥିବା ଯୁବ ଖଳନାୟକ କାହ୍ନା ସ୍ୱାଇଁ ଆଉ ସର୍ବୋପରି କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯାତ୍ରା ମହାବଳ ସଞ୍ଜୟ ବଳ ଚଳିତ ଯାତ୍ରା ବର୍ଷରେ ଅଭିନୟ କରୁଅଛନ୍ତି। ତେଣୁ ଯାତ୍ରା ଦର୍ଶକମାନଙ୍କର ଏ ବର୍ଷର ଉତ୍କଣ୍ଠା, ଯାତ୍ରା ଟାଇଗର, ଯାତ୍ରା ଲାୟନ, ଯାତ୍ରା ଜଗତର ଚିତାବାଘ, ଯାତ୍ରା ଡାଇନୋସର ଆଉ ଯାତ୍ରା ମହାବଳ କେଉଁ ପ୍ରକାରର କରିସ୍ମା ପ୍ରଦର୍ଶନ କରିବେ ଆଉ ଯାତ୍ରା ଦର୍ଶକମାନଙ୍କର ମନକୁ ଛୁଇଁ ପାରିବେ, ଯାତ୍ରା ଦର୍ଶକୀୟ ସମର୍ଥନ ଲାଭ କରିପାରିବେ। ପ୍ରାୟ ବର୍ତ୍ତମାନ 15 ଗୋଟି ଯାତ୍ରା ଅନୁଷ୍ଠାନର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା ରବିବାର ଚକୋଲେଟ ରଙ୍ଗମଞ୍ଚର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ହେବାକୁ ଯାଉଅଛି। ସେହିପରି 5 ତାରିଖରେ ଯାତ୍ରା ସ୍ୱର୍ଣ୍ଣମହଲର ଫାଇନାଲ ରିହର୍ସାଲ ଆଉ 6 ତାରିଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଚଳିତ ଯାତ୍ରା ବର୍ଷରେ ତିନି ଗୋଟି ନାଟକ ସମାପ୍ତ କଲା ପରେ କିଛି ଅନୁଷ୍ଠାନ ଯାତ୍ରା ମଇଦାନକୁ ବାହାରି ଯିବେ, ଆଉ ଗୋଟିଏ ନାଟକ ସେଇ କ୍ୟାମ୍ପରେ ହିଁ ଅଭ୍ୟାସ କରିବେ। ତେଣୁ ଏ ବର୍ଷ ବହୁ ଅନୁଷ୍ଠାନ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଲମ୍ଫ ମାରିବେ ବୋଲି ଯାହା ଆକଳନ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ଆଉ କିଛି ଅନୁଷ୍ଠାନର ଅଭ୍ୟାସ ପର୍ବ କିମ୍ବା ଆଖଡ଼ା ପୂଜା ଆରମ୍ଭ କରାଯାଇ ନାହିଁ। ଯାତ୍ରା ସଚିଦାନନ୍ଦମର ବର୍ତ୍ତମାନ ସୁଦ୍ଧା କିଛି ଖବର ଆମର ହସ୍ତଗତ ହୋଇନାହିଁ। ସେହିପରି ଯାତ୍ରା ସାଇ ସମ୍ରାଟ, ଗୌରୀ ଗଣନାଟ୍ୟ, ରାଜାରାଣୀ ରଙ୍ଗମଞ୍ଚ, ଅପେରା ସିଂହଦ୍ୱାର ଏମାନଙ୍କ ମଧ୍ୟରେ ମଧ୍ୟ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆଗାମୀ ଯାତ୍ରା ବର୍ଷରେ ଏ ଅନୁଷ୍ଠାନ ଗୁଡ଼ିକ କେବେ ମଇଦାନକୁ ଆସିବେ। ଆଉ ଯେଉଁ 15 ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଆଖଡ଼ା ପୂଜା କରି ଅଭ୍ୟାସ ପର୍ବ ଆରମ୍ଭ କରୁଛନ୍ତି, ସେମାନଙ୍କର ଖୁବ୍ ଜୋରସୋରରେ ଅଭ୍ୟାସ ପର୍ବ ଆଗେଇ ଚାଲିଛି। କଳାକାରମାନେ ଖୁସି ଅଛନ୍ତି, ପ୍ରଯୋଜକମାନେ ଖୁସି ଅଛନ୍ତି, ଆଉ ବିଶେଷ କରି ଯାତ୍ରା କମିଟିମାନଙ୍କ ମଧ୍ୟରେ ମଧ୍ୟ ବହୁ ଉତ୍ସାହ ପରିଲକ୍ଷିତ ହେଉଅଛି। ଆଜି ଯାତ୍ରା ଶ୍ରୀ ଯାତ୍ରା ଅର୍ଥାତ୍ ଅପେରା ସାଇ ଦୁର୍ଗା ଆଉ ବାଲେଶ୍ୱର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟର ଆଖଡ଼ା ପୂଜା ପବିତ୍ର ରଥଯାତ୍ରା ଅବସରରେ ଅନୁଷ୍ଠିତ ହେବାକୁ ଯାଉଅଛି। ତାପରେ ଆରମ୍ଭ ହେବ ଅଭ୍ୟାସ ପର୍ବ, ଆଉ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ବାହାରିବେ ବୋଲି ଆଶା କରାଯାଉଛି। ଆଜି ସନ୍ଧ୍ୟାରେ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ାଶାଳାର କିଛି ଝଲକ ଆଉ କଳାକାରମାନେ ଦେଇଥିବା ପଦେ ଅଧେ କଥାବାର୍ତ୍ତାର କିଛି ଅଂଶ ପ୍ରସାରଣ କରାଯିବ ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସର୍ବୋପରି ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ତର୍ଜମା କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। କ'ଣ ଆଉ କିଛି ନୂଆ ପ୍ରୋଗ୍ରାମ କଲେ, କେମିତି କଲେ ଆମର କାର୍ଯ୍ୟକ୍ରମ ଆହୁରି ଦର୍ଶକୀୟ ସମର୍ଥନ ଲାଭ କରିବ, ସେ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ପରାମର୍ଶ ଆଉ ଉପଦେଶ ଆମର ଏକାନ୍ତ କାମ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।